ତୃତୀୟ ଅଧ୍ୟାୟ କର୍ମଯୋଗ। ଶ୍ରୀ ଭଗବାନ ଉବାଚ। କର୍ମ ବେଦରୁ ପରମାତ୍ମା, ପରମାତ୍ମାଠାରୁ ବେଦ ଜନ୍ମ ହୁଅଇ। ତେଣୁ ସର୍ବଗତ ପରମାତ୍ମା ଯଜ୍ଞରେ ପ୍ରତିଷ୍ଠିତ। ଯେ ଲୋକ ଇନ୍ଦ୍ରିୟ ବଶରେ ରହି କର୍ମ କରି ବିଷୟ ସୁଖ ଭୋଗ କରେ, ସେ ଲୋକର ଜୀବନ ବୃଥା। ସେ ନୀଚ ଯୋନି ପାଏ। କର୍ମ ବେଦରୁ ଜନମଇ, ପର ଆତ୍ମା ବେଦୁ ଜନ୍ମଇ। ଯଦ୍ୟପି ଆତ୍ମା ସର୍ବବ୍ୟାପୀ, ଯଜ୍ଞେ ରହନ୍ତି ସେ ତଥାପି। ଏପରି ଇଚ୍ଛା ଫଳଦାୟୀ, ଯଜ୍ଞରୁ ବଳି ଆଉ ନାହିଁ। ଇହଲୋକରେ ଯେଉଁ ବ୍ୟକ୍ତି କର୍ମଚକ୍ରର ଅନୁବର୍ତ୍ତୀ, ଯେ ଯାହା ପରି କର୍ମ କରେ, କର୍ମଚକ୍ରକୁ ନ ସୁମରେ। ଇନ୍ଦ୍ରିୟ ବଶେ ରହିଥାଇ ବିଷୟ ସୁଖକୁ ଭୋଗଇ, ବୃଥା ଜୀବନ ସେ ପାପୀର, ଜନ୍ମଇ ସେ ନୀଚ ଯୋନିର। ନାନାଦି ଦୁଃଖ ସେ ଭୋଗଇ, ବ୍ରହ୍ମାନନ୍ଦ ସୁଖ ନ ପାଇ। ଜନ୍ମେ ଆତ୍ମାରେ ଯା ଶରଧା, ତୁଷ୍ଟି ସନ୍ତୋଷ ମତି ସଦା। ସକାମ କର୍ମ ନିମିତ୍ତର ଚିତ୍ତ ନ ବଳଇ ତାହାର। ବିଷୟ ଭୋଗ ଲାଳସାରେ ଯେ କାମୀ ମଜଇ କର୍ମରେ, ସେ ସୁଖ ଅଟଇ ଅନିତ୍ୟ। ପୁତ୍ର କଳତ୍ର ପଶୁବିତ୍ତ, ମାଳା ଚନ୍ଦନ ଯୁବା ନାରୀ, ଏ ସୁଖ ଦିନା ଦୁଇ ଚାରି। ଏସବୁ ଅନିତ୍ୟ ଅଟଇ, ଜ୍ଞାନୀର ଏ କାମନା ନଥାଇ। ଯେ ସତ୍ କର୍ମାନୁଷ୍ଠାନ କରେ, ସେ ସର୍ବଦା ନିଶ୍ଚିନ୍ତ ନିର୍ମଳ ରହେ। ବିଶୁଦ୍ଧ ବୁଦ୍ଧିରେ କର୍ମ କଲେ କର୍ମଫଳ ଦ୍ୱାରା ମୁକ୍ତିଲାଭ ହୁଏ। ଜନକ ପ୍ରଭୃତି ରାଜ ଋଷିମାନେ ଓ ମହାପୁରୁଷମାନେ ଏହିପରି କର୍ମ କରି ଜ୍ଞାନଲାଭ କରିଛନ୍ତି। ତୁ ଜନକ କହିଥିବା ପଥ ଦେଇ ଚଳିଲେ ଅନ୍ୟମାନେ ସେହି ବାଟରେ ଯିବେ। ପ୍ରଧାନ ପ୍ରଧାନ ବିବେକୀ ଲୋକମାନେ ଯେଉଁ ବାଟରେ ଗମନ କରନ୍ତି, ଅନ୍ୟାନ୍ୟମାନେ ସେହି ବାଟକୁ ଆଶ୍ରୟ କରିଥାନ୍ତି। କର୍ମାନୁଷ୍ଠାନେ ପ୍ରୟୋଜନ ସିଦ୍ଧିରେ ନ ଦିଅଇ ମନ। ମୁକ୍ତି ନ ଇଚ୍ଛଇଟି ସେହି, କାହା ଶ୍ରୟେ ନ ଇଚ୍ଛଇ। ଯେଣୁ ସେ ଅହଙ୍କାରହୀନ, ତେଣୁ ସେ ନୁହେଁ କା ଅଧୀନ। ବିଧି ନିଷେଧ କର୍ମଫଳେ ନିଶ୍ଚିନ୍ତେ ରହଇ ନିର୍ମଳେ। ଲଭିବା ଯାଏ ଆତ୍ମଜ୍ଞାନ, ଉଚିତ କର୍ମ ଅନୁଷ୍ଠାନ। ବିଶୁଦ୍ଧ ବୁଦ୍ଧି କରି ଆଗ, କର୍ମ ଦେଖାଏ ମୁକ୍ତି ମାର୍ଗ। ମୁକ୍ତି ଲଭିବ ଆପେ ବଳେ, ନିଜ କର୍ତ୍ତବ୍ୟ କର୍ମ ଫଳେ। ଏହେତୁ ସତ୍କର୍ମର ଫଳ, କୁଳ ଧର୍ମକୁ ମନେ ଭାଳ। ଜନକ ଆଦି ଋଷିଗଣ କର୍ମରୁ ଲଭିଛନ୍ତି ଜ୍ଞାନ। ତେଣୁ ଜନକ ପଥ ହେରି ସଂସାରେ ଚଳନ୍ତି ସଂସାରୀ। ତେଣୁ ତୁ ସେହି ପଥେ ଚଳ, ଦେଖି ଚଳିବେ ନରକୁଳ। ଶ୍ରେଷ୍ଠ ଯା ପ୍ରମାଣ କରନ୍ତି, ଅନ୍ୟାନ୍ୟମାନେ ତା ମାନନ୍ତି। ଚକ୍ରବର୍ତ୍ତୀ ଯା ଆଚରଇ, ପ୍ରଜା ସେ ବାଟରେ ଗମଇ। ଯେ ବୁଦ୍ଧିମନ୍ତ ସାଧୁ ଧୀର, ଏହାଙ୍କ କାର୍ଯ୍ୟ ଶ୍ରେଷ୍ଠତର। ହେ ଅର୍ଜୁନ! ଏ ତ୍ରିଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ। ଅପ୍ରାପ୍ତ ପ୍ରାପ୍ତ ମଧ୍ୟ କିଛି ନାହିଁ। ତଥାପି ମୁଁ କର୍ମ କରୁଛି। ହେ ଅର୍ଜୁନ! ମୁଁ ନିରଳ ସ୍ୱଭାବ। କର୍ମ କଲେ ପ୍ରାଣୀମାନେ ତାହା ଅନୁସରଣ କରି କର୍ମ କରିବେ। ମୁଁ ସଂସାରୀ ହୋଇ ଯେବେ କର୍ମ କରି ଲୋକଙ୍କୁ କର୍ମଶିକ୍ଷା ନ ଦେବି, ତେବେ ଧର୍ମ ନାଶ ହୋଇ ବର୍ଣ୍ଣସଙ୍କର ହେବ। ସେହି ବର୍ଣ୍ଣସଙ୍କରଙ୍କର ଉତ୍ପନ୍ନର ମୁଁ କାରଣ ହେବି। ଦୀନ ଭୁବନେ ମୋ କର୍ତ୍ତବ୍ୟ, କର୍ମଟି ନାହିଁ ହେ ଗାଣ୍ଡୀବ, ପ୍ରାପ୍ତ ଅପ୍ରାପ୍ତ କିଛି ନାହିଁ। ତଥାପି କର୍ମ ମୁଁ କରଇ, କର୍ତ୍ତବ୍ୟ ପଥେ ମୁଁ ଚଳଇ, କେବଳ ଲୋକ ଶିକ୍ଷା ପାଇଁ। ଯେବେ ମୁଁ ଆଳସ୍ୟ ବିହୀନ ହୋଇ ନ କରେ କର୍ମମାନ, ଆହେ ଅର୍ଜୁନ ପ୍ରାଣୀଗଣ ମୋ ପଥେ କରିବେ ଗମନ। ଯା ପକ୍ଷେ ଅଟେ କର୍ମ ଶ୍ରେୟ, ସେ ନ କରିବ ତାକୁ ହେୟ। ଭବେ ମୁଁ ହୋଇଣ ଜନମ, ଲୋକ ଶିକ୍ଷା ପାଇଁ କରମ। ମୁଁ କରେ ଲୋକ ଶିକ୍ଷା ପାଇଁ, କରିବେ ଲୋକେ ଶିକ୍ଷା ପାଇ। ଜଗତୁ ଧର୍ମ ହେବ ନାଶ, ଏହା ତୁ ଜାଣ କୁନ୍ତୀ। ଜାଣ କୁନ୍ତୀ ଶିଷ୍ୟ। ଉଚ୍ଛନ୍ନ ହୋଇବେ ସମସ୍ତ, ବର୍ଣ୍ଣ ସଂକର ହେବ ଜାତ। ମୁଁ ତ କାରଣ ହେବି ତାର, ପ୍ରଜା ଲଭିବେ ତାପ ଘୋର। ତୁ ଯେଣୁ ମୋତେ ଅନୁସରୁ, ନିବୃତ୍ତ ନ ହୋଇ କର୍ମରୁ। କର ମୁଁ ଆଚରିବା କର୍ମ, ରଖ ତୁ ସନାତନ ଧର୍ମ। ସର୍ବଜୀବଙ୍କୁ ସମଜ୍ଞାନ, ଭେଦବିହୀନ କ୍ରିୟାକର୍ମ।